ଆଉ ପ୍ରକୃତି ରୂପରେ ଶକ୍ତି ଆଜି ମଧ୍ୟ ବିଦ୍ୟମାନ।
ପଡ଼ୋଶୀ ମିତ୍ର, ଏହି ପ୍ରେମ କଥାରେ ନାୟକ ଏବଂ ନାୟିକାଙ୍କର ତ ଆରମ୍ଭରୁ ହିଁ ବିଚ୍ଛେଦ ହେଇଗଲା, ତେବେ ତାଙ୍କର ମିଳନ କିପରି ହେଲା?
ମିଳନ ଏବଂ ବିଚ୍ଛେଦ ତ ସେମାନଙ୍କର ନିୟତି, ପରନ୍ତୁ ଏହି କଥା ସଂସାରର ସେହି ସମୟର ଯେତେବେଳେ ଶିବ ନିରନ୍ତର ଭାବରେ ଧ୍ୟାନରତ ହେଇଯାଇଥିଲେ। ଆଉ କାହାରିକୁ ଜ୍ଞାତ ନଥିଲା ଯେ ଶିବ କେଉଁ ରୂପରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, କେବେ ମିଳିବେ, କେମିତି ମିଳିବେ।
ପୁନଶ୍ଚ କଣ ହେଲା ପଡ଼ୋଶୀ ମିତ୍ର? କଣ ଏତେ ବଡ଼ ସଂସାରରେ କେହି ନଥିଲେ ତାଙ୍କୁ ଖୋଜିବା ପାଇଁ?
ଥିଲେ ଜଣେ ଶକ୍ତି, ଯିଏ ତାଙ୍କୁ ଧ୍ୟାନରୁ ଜାଗ୍ରତ କରିପାରୁଥିଲେ। ଆଦିଶକ୍ତି। ଆଦିଶକ୍ତି ହିଁ ଥିଲେ ଯିଏ ତାଙ୍କୁ ପୁନଃ ସଂସାରକୁ ଫେରେଇ ଆଣି ତାଙ୍କୁ ସଂସାର ସହ ଯୋଡ଼ି ପାରୁଥିଲେ।
କଣ ତେବେ ଆଦିଶକ୍ତି ଆସିଲେ?
ହଁ, ବ୍ରହ୍ମଦେବ ନିଜ ପୁତ୍ର ପ୍ରଜାପତି ଦକ୍ଷଙ୍କୁ ଆଦେଶ ଦେଲେ।
ପିତାଶ୍ରୀ, ଏକାନ୍ତ। ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ହୁଅ ପୁତ୍ର ପ୍ରଜାପତି ଦକ୍ଷ।
ଆଜି ଆପଣ ପ୍ରତ୍ୟକ୍ଷ ରୂପରେ ଏ ଆଗମନର କୌଣସି ବିଶେଷ ପ୍ରୟୋଜନ?
ହଁ ପୁତ୍ର, ଅତ୍ୟନ୍ତ ବିଶେଷ।
ପ୍ରୟୋଜନ କଣ ବ୍ୟାଖ୍ୟା କରନ୍ତୁ ପିତାଶ୍ରୀ।
ସମଗ୍ର ସୃଷ୍ଟି ଅସନ୍ତୁଳନ ହେଇଗଲାଣି। ସେହି ସନ୍ତୁଳନକୁ ବ୍ୟବସ୍ଥିତ କରିବା ହେତୁ ଆଦିଶକ୍ତିଙ୍କର ଜନ୍ମ ନେବା ଅନିବାର୍ଯ୍ୟ।
ଆଦିଶକ୍ତି? କ୍ଷମା କରିବେ ପିତାଶ୍ରୀ, ପରନ୍ତୁ ଏଇ ଦାୟିତ୍ୱ ପାଇଁ ମତେ ଚୟନ କଲେ କାହିଁକି?
କାରଣ ଆଦିଶକ୍ତିଙ୍କର ପିତା ହେବା ପରେ ତମେ ସଂସାରର ସର୍ବଶ୍ରେଷ୍ଠ ଆଉ ଶକ୍ତିଶାଳୀ ପ୍ରଜାପତି ହେଇଯିବ।
ସଂସାରର ସବୁଠାରୁ ଶକ୍ତିଶାଳୀ ଶକ୍ତି।
ଏହା ହିଁ ମୋର ଇଚ୍ଛା ପୁତ୍ର। ତମେ ତପସ୍ୟା କର, ଆଉ ତପସ୍ୟା ପରେ ଆଦିଶକ୍ତିଙ୍କୁ ପ୍ରସନ୍ନ କରି ତାଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରିବା ପାଇଁ ବରଦାନ ମାଗ।
ପିତାଶ୍ରୀ, ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଯେ ମୁଁ ତ୍ରିଦେବଙ୍କ ମଧ୍ୟରୁ ତୃତୀୟ ଦେବତା ସେଇ ମହାଦେବଙ୍କର ମହତ୍ତ୍ୱକୁ ସ୍ୱୀକାର କରେ। ଶିବ ଆପଣଙ୍କର ପଞ୍ଚମ ଶିରକୁ କାଟିଥିଲେ, ମୁଁ ତାଙ୍କର ଅସ୍ତିତ୍ୱକୁ ହଜେଇ ଦେବି। ଆଦିଶକ୍ତିଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରି ତାଙ୍କୁ ଅସ୍ତ୍ର କରିବି ମୋ ପ୍ରତିଶୋଧ ନେବା ପାଇଁ।
ପୁତ୍ର ଦକ୍ଷ, କ'ଣ ଚିନ୍ତା କରୁଛ?
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପିତାଶ୍ରୀ। ମୁଁ ଆଦିଶକ୍ତିଙ୍କ ଠାରୁ ବରଦାନ ଅବଶ୍ୟ ପ୍ରାପ୍ତ କରିବି, ଅବଶ୍ୟ।
ଆଉ ପ୍ରଜାପତି ଦକ୍ଷ ନିଜ ପିତା ବ୍ରହ୍ମଦେବଙ୍କ ଆଦେଶ ପାଳନ କରିବା ହେତୁ ଆଉ ଆଦିଶକ୍ତିଙ୍କୁ ନିଜର ପୁତ୍ରୀ ରୂପରେ ପ୍ରାପ୍ତ କରିବା ହେତୁ ଘୋର ତପସ୍ୟା କଲେ। ଆଉ ଆଦିଶକ୍ତି ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଆଉ ତାଙ୍କ ଗୃହରେ ପୁତ୍ରୀ ଭାବରେ ଜନ୍ମ ନେଲେ, ଯାହାଙ୍କର ନାମ ଥିଲା ସତୀ। ସତୀ ଦକ୍ଷ ପ୍ରଜାପତିଙ୍କର ସବୁଠାରୁ କନିଷ୍ଠ ପୁତ୍ରୀ ଥିଲେ ଆଉ ସବୁଠାରୁ ପ୍ରିୟ ମଧ୍ୟ। ପ୍ରଜାପତି ଦକ୍ଷ ଅବଗତ ଥିଲେ ଆଦିଶକ୍ତିଙ୍କ ଦୈବୀ ଶକ୍ତି ବିଷୟରେ, ଆଉ ସେଥିପାଇଁ ସେ ତାଙ୍କର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦେଲେ। ବେଦ ଏବଂ ଶାସ୍ତ୍ର ଶିକ୍ଷା ସହ ଯୁଦ୍ଧ କୌଶଳ ମଧ୍ୟ ଶିକ୍ଷା ଦେଲେ। ଫଳସ୍ୱରୂପ ସତୀ ବେଦ ଶାସ୍ତ୍ର ଶିକ୍ଷା କରିବା ସହିତ ଯୁଦ୍ଧ କୌଶଳରେ ବି ନିପୁଣ ହେଇଗଲେ।
ଅଗ୍ନି ଲାଗିଯାଇଛି, ଚାରିଆଡେ ଅଗ୍ନି। ଚାଲ ଫେରି ଚାଲ। ଗୋଟେ ପକ୍ଷେ ଅଗ୍ନି ଆଉ ଅନ୍ୟ ପକ୍ଷେ ସର୍ପ। ଏ ସଙ୍କଟରୁ କିଏ ରକ୍ଷା କରିବ ଖ୍ୟାତି?
ସତୀ!